ହରାଇ ପାଣି ଭିତରକୁ ପଶି ଯାଇଛି ଏକ ଗଞ୍ଜେଇ ବୋଝେଇ କାର୍। ଏଭଳି ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ପୁଇତଳା ଥାନା ଅନ୍ତର୍ଗତ କୁରୁଲରୁ ଭାଲେର ଯାଉଥିବା ବାଇପାସ୍ ରାସ୍ତାରେ। ଏକ ମାରୁତି ସୁଜୁକି car number OD 269099 ପାଣି ଭିତରେ ଭାସୁଥିବାର ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ ପୁଇଁତଳା ଥାନା ଆଇଆଇସି ସୁବ୍ରାଜ ଧରୁଆ ନିଜ ପୋଲିସ ଟିମ୍ ସହ ସେଠାରେ ଉପସ୍ଥିତ ରହିଥିଲେ। ଏ ଗାଡ଼ିଟି କେମିତି ଖାଲ ଭିତରକୁ ପଶିଲା, ଗାଡ଼ି ଦୁର୍ଘଟଣାର ସମ୍ମୁଖୀନ ହୋଇଛି ନା ନାହିଁ, ନା ଅନ୍ୟ କିଛି କାରଣ ରହିଛି, ଏଭଳି ଅନେକ ପ୍ରଶ୍ନ ସାଧାରଣରେ ସୃଷ୍ଟି ହୋଇଛି। ଅନ୍ୟପଟେ କାରରେ ବସିଥିବା ଆରୋହୀମାନେ ଫେରାର ହୋଇଯାଇଛନ୍ତି। ପୁଇତଳା ଥାନା ପୋଲିସ କ୍ରେନ୍ ସାହାଯ୍ୟରେ କାରଟିକୁ ଉଦ୍ଧାର କରିଥିବା ବେଳେ ଗାଡ଼ିରୁ 30 କେଜି ଗଞ୍ଜେଇ ଉଦ୍ଧାର କରିଥିଲା। ପରେ ଘଟଣାର ତଦନ୍ତ କରିବା ସହ ଗାଡ଼ିଟି କାହାର ଏବଂ ଏତେ ପରିମାଣରେ ଗଞ୍ଜେଇ କିଏ ଓ କେଉଁ ଜାଗାକୁ ନେଉଥିଲା, ତାହାର ଖୋଳତାଡ଼ କରୁଛି ପୁଇତଳା ପୋଲିସ। Bureau report, NNS Odia.